ହାଣ୍ଡି ଛାଡ଼ ପୂର୍ବରୁ ଖାଇବା ଉପରେ ତୁଳସୀ ପତ୍ର ପକାଇକି ରଖିବା, ଏଇଟା ହେଲା ବୋଉର ଲଜିକ୍। ଆଉ ଗ୍ରହଣ ସରିବାର ପରଦିନ ଆମେ ଯେଉଁ ଟ୍ୟୁସନ୍ ଯାଉ, ସେଇଠି ବହୁତ ସାରା ଡିସ୍କସନ୍ ହୁଏ। ଗାଁରେ ଥିଲାବେଳେ, ଛୋଟବେଳେ ସମସ୍ତେ ପଚରା ପଚରି ହେବେ, ଆରେ ତମର କାଲି କ'ଣ ହେଇଥିଲା? ସେ କହିବ ଆମର କାଲି ପରଟା ଭଜା ହେଇଥିଲା। କିଏ କହିବ ଆମର କାଲି ପୁରୀ ତରକାରୀ ହେଇଥିଲା। କିଏ ପୁଣି କହୁଥିବ ଆରେ ଆମର କାଲି ଇଟଲି ତରକାରୀ ହେଇଥିଲା। କିଏ କହୁଥିବ ଆରେ ଆମର କାଲି ଚକୁଳି ଭଜା ହେଇଥିଲା। କିଏ କହୁଥିବ ଆମର କାଲି ଚୁଡ଼ା କଦଳୀ ହେଇଥିଲା। ତ ଚୁଡ଼ା କଦଳୀ ଯିଏ କହିଲା, ଶୁଣିକି ସମସ୍ତେ ସେଇଠି ହସିବେ। ଆଉ ପାକ ନିଷେଧ ପୂର୍ବରୁ ଯେମିତି ହେଲେ ଖାଇଦେବାର ଅଛି। ତ ଏମିତି ଥାଏ ଗ୍ରହଣର ଡିସ୍କସନ୍ ଗ୍ରହଣର ପରଦିନ। ପୁଣି କିଏ କୁହେ ତ, ଜାଣିଛୁ ନା, କାଲି ପା ମୁଁ ରାତିରେ କଳା ଚଷମା ଲଗେଇକି ଗ୍ରହଣ ଦେଖିଥିଲି, ରାକ୍ଷସ ଜହ୍ନକୁ ପୁରା ଗିଳି ଦେଇଥିଲା। ତ ମୁଁ ବି କାଲି ବନେଇଥିଲି MTR ଷ୍ଟାଇଲରେ ରବା ଇଟଲି, ଆଉ ତା ସହିତ ଟିକେ ବଢ଼ିଆ ଟିକେ ଛୋଲେ, ଆଉ ତା ସହିତ ଟିକେ ଚଟପଟା ଟମାଟୋ ବାଦାମ ଚଟନି। ତ ଆପଣମାନେ ଟ୍ୟୁସନରେ କ'ଣ ଡିସ୍କସନ୍ କରନ୍ତି, ନିହାତି କହିବେ।